ଆଜି ଆମେ ଆସିଛୁ ଘଟଗାଁ ପଣା ସଂକ୍ରାନ୍ତି ବୁଲିବା ପାଇଁ। ମୋ ସାଙ୍ଗରେ ଭାଇମାନେ ସବୁ ଅଛନ୍ତି, ମୋ ବଡ଼ ଭାଇ, ମୋ ସାଙ୍ଗ, ଭଣଜା ସବୁ ଆମେ ଆସିଛୁ ଆଜି ପଣା ସଂକ୍ରାନ୍ତି ବୁଲିବା ପାଇଁ। ଆଉ ଭାଇ, କିଛି କହିବି?
ଆଜି ଏକ ସୁନ୍ଦର ଦିନ, ଆଜି ସଂକ୍ରାନ୍ତି। ଆମର ମାଆଙ୍କର ସୁନାବେଶ ଦେଖିବା ପାଇଁ ଆମେ ବହୁତ ଦୂରରୁ ଆସିଛୁ, ଭଦ୍ରକରୁ। ଆଉ ଏଠି ଆସି ତ ଯୋଡ଼ି ହେଇଛୁ ଭାଇଙ୍କ ସହିତ। ଆଉ ଚାଲନ୍ତୁ ଦେଖିବା ମାଆଙ୍କର ସୁନାବେଶ।
ତାର ଝରଣା କୂଳରେ ବସି। ସେ ତ ବଣ ରାଇଜର ରାଣୀ, ସେଠି ବହୁଛି ବୈତରଣୀ, ସେଠି ସଭିଏ ହୁଅନ୍ତି ଖୁସି ତାର ଝରଣା କୂଳରେ ବସି। ସେଇ ରାଜରାଣୀ ସବୁଜ ବନାନୀ।
ଜିତୁ ନେବନି କି?
220 ଟଙ୍କା। 220 ଟଙ୍କା ଭାଇ।
ଆମର ଭୋଗ କିଣା ସରିଯାଇଛି, ଏବେ ଆମେ ଯିବୁ ମନ୍ଦିର ଭିତରକୁ। ଆସନ୍ତୁ ଦେଖିବା ମନ୍ଦିର ଭିତର କେମିତି ପାଇଁ। ମୁଁ ଭୋଗ କିଣି ଦେଇଛି ଆଉ ଭୋଗ ନେଇକି ଆଜି ଯିବି ଭିତର, ମନ୍ଦିର ଭିତରକୁ ଦେଖିବା।
ହୃଦୟ ଯେଉଁଠି ଫୁଲଠୁ କୋମଳ।
ଆମର ଘଟଗାଁ ମନ୍ଦିର। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ମାଙ୍କର ଆଜି ଚଇତି ପର୍ବ ଆଜିଠାରୁ ଆରମ୍ଭ। ଆଉ ଆପଣମାନେ ବି ଘଟଗାଁ ତାରିଣୀ ପୀଠ ଦେଖନ୍ତୁ ସବୁ।
ଜୁଆଙ୍ଗ ସାନ୍ତାଳ ଶାଳ ବଣ ଛାଇ ଶୀତଳ ଶୀତଳ ତୁମେ ପରବେ ଚାନ୍ଦୁଅ ମାଦଳ ଜାଳିଥିଲା ନିଆଁ ସେ ଧରଣୀ ଧର ସ୍ୱାଧୀନତା ପାଇଁ ତାର। କେନ୍ଦୁଝର ମମତାର ମହୁଘର, କେନ୍ଦୁଝର ମମତାର ମହୁଘର। ବଡ଼ ଦେଉଳରେ ବଳିଆ ଠାକୁର, ଶିବଙ୍କ ସ୍ୱରୂପ ସେ ଚନ୍ଦ୍ରଶେଖର। ନାସିକାରୁ ଝରୁଛି ନିର୍ଝର, ତା କୂଳେ ଅଛନ୍ତି ସେ ବ୍ରହ୍ମେଶ୍ୱର। ବଡ଼ କାଳିର ମହିମା।
ଯେଉଁମାନେ ହାତରେ ଭୋଗ ଡାଲା ଧରିଛନ୍ତି, ସେମାନେ ଦୁଇ ବା ଗୋଟିଏ ନଡ଼ିଆ ସାଙ୍ଗରେ ନେଇ ଯାଆନ୍ତୁ। ଯଦି ଅଧିକ ନଡ଼ିଆ ଥାଏ, ତାକୁ ହୁଣ୍ଡିରେ ସମର୍ପଣ କରନ୍ତୁ। ତାଙ୍କ ପାଇଁ ନଡ଼ିଆ, ମୁକୁଟ ଆଉ ଅନ୍ୟାନ୍ୟ ସାମଗ୍ରୀ, ତାହା ମଧ୍ୟ ଯଦି ଆପଣ ନ ପାଉଛନ୍ତି, ସାଙ୍ଗରେ ତାହେଲେ ଭଲ, କାରଣ ପ୍ରବଳ ଭକ୍ତ ଭିଡ଼ ଭିତରେ ଏ ସାମଗ୍ରୀ ସବୁକୁ ସହଜରେ ସାଥି କରିବା ଆଜି ସମ୍ଭବ ହେଇପାରୁନାହିଁ।
ଆଗରେ କହେ ମୋବାଇଲ ରଖ, ଚାଲ ଚାଲ। ଆସିଲା ଯେତିକି ଅଛି କରିଦେବା, ପଳେଇବା।
ପ୍ରସ୍ଥାନ ଦ୍ୱାର ନିକଟରେ କୌଣସି ଭକ୍ତଙ୍କର ପାଦ ପାଉଁଜି ମଧ୍ୟ ପଡ଼ିଯାଇଛି, ସେହି ଭକ୍ତ ତାଙ୍କର ପାଦର ପାଉଁଜି ନିଶ୍ଚୟ ପାଇଯାଇଥିବେ। ଜଣେ ପୋଲିସ
ପଣା ସଂକ୍ରାନ୍ତିର ଦେଖନ୍ତୁ ଭିଡ଼।
ସେ ପାଦର ପାଉଁଜି ପାଇ ବର୍ତ୍ତମାନ ଆମର
ଭିଡ଼ ଲାଗିଛି ଦେଖନ୍ତୁ।
ଯଦି କୌଣସି ଭକ୍ତଙ୍କର
ଇଏ ଆଜି ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଉପଲକ୍ଷେ ମା ତାରିଣୀଙ୍କ ପାଖରେ ଆପଣମାନେ ଦେଖୁଛନ୍ତି ଚଇତି ପର୍ବର ଭିଡ଼। ଲାଇନରେ ଠିଆ ହେଇଛନ୍ତି।
ପ୍ରସ୍ତୁତ ହେଇ ସବୁବେଳେ ରହୁଥିବାରୁ ଏଇ ସ୍ଥାନର ନାଁ।
ଇଏ ହେଉଛି ଦେଖନ୍ତୁ, ମନ୍ଦିର ମାଆଙ୍କ ପାଖକୁ ଯିବା ପାଇଁ ଧାଡ଼ି ଲାଗିଛି। ଇଏ ହେଉଛି ବାହାରର ତ ଧାଡ଼ି ଥିଲା, ଏବେ ଭିତରର ଧାଡ଼ି ଦେଖନ୍ତୁ ଲମ୍ବା।
ଟେଷ୍ଟ କରିଦେବ, ବହୁତ ଗୁଡ଼ ହେଇଯାଉଛି।
ଇଏ ପଣା ସଂକ୍ରାନ୍ତି, ଆଜି ହେଉଛି ପଣା ସଂକ୍ରାନ୍ତି। ଦେଖନ୍ତୁ, ଆମର ମାଆଙ୍କ ପାଖରେ ଲୋକମାନଙ୍କୁ ପଣା ଦିଆଯାଉଛି। ଭାଇମାନେ ଆମର ବହୁତ ପରିଶ୍ରମ କରି ଲୋକଙ୍କୁ ପଣା ଦେଉଛନ୍ତି।
ଚାଲ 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 ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ ପୁରା।
ପଣା ପିଇବା ପାଇଁ ଭିଡ଼ କେତେ ଲାଗି ରହିଛି ପଣା ସଂକ୍ରାନ୍ତିରେ। ମାଆଙ୍କ ପାଖରେ ପଣା ପିଇବା ପାଇଁ ଦେଖନ୍ତୁ କେତେ ଭିଡ଼।
ଚାଲ।
ଦେଖୁଥିବେ, ମନ୍ଦିର ପରିସର ଭିତରେ ଗୋଟେ ଛୋଟିଆ ଉଦ୍ୟାନ ଇଏ ମାଆଙ୍କ ପାଖରେ। ଦେଖନ୍ତୁ, ଘଟଗାଁ ମା ତାରିଣୀଙ୍କର।
ମା ତାରିଣୀଙ୍କ ପବିତ୍ର ପୀଠ, ମା ତାରିଣୀଙ୍କର 12 ମାସରେ 13 ଯାତ୍ରା। ଦୁର୍ଗାପୂଜା ସମୟରେ ଚୈତ୍ର ମାସ।